ଆଇପିଏଲ୍ ନିୟମରେ ପରିବର୍ତ୍ତନ, ଟସ୍ ପରେ ଏକାଦଶ ଘୋଷଣା କରିବେ ଦଳ। ଆଗାମୀ ଆଇପିଏଲ୍ ପାଇଁ କିଛି ନିୟମରେ ପରିବର୍ତ୍ତନ କରାଯାଉଛି। ପୂର୍ବରୁ କୌଣସି ମ୍ୟାଚ୍‌ରେ ଟସ୍ ପଡ଼ିବା ପୂର୍ବରୁ ଉଭୟ ଦଳର ଅଧିନାୟକ ଚୂଡ଼ାନ୍ତ ଏକାଦଶର ତାଲିକା ଅଦଳବଦଳ କରୁଥିଲେ। କ୍ରିକେଟର ଏହା ଏକ ପରମ୍ପରା ସଦୃଶ ରହିଥିଲା। ମାତ୍ର ଆଇପିଏଲ୍ ପାଇଁ ଏହି ନିୟମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଟସ୍ ପଡ଼ିସାରିବା ପରେ ଉଭୟ ଅଧିନାୟକ ଚୂଡ଼ାନ୍ତ ଏକାଦଶ ପ୍ରଦାନ କରିପାରିବେ। ଟସ୍ ପଡ଼ିବା ପୂର୍ବରୁ ଉଭୟ ଦଳର ଅଧିନାୟକ ଚୂଡ଼ାନ୍ତ ଏକାଦଶର ଦୁଇଟି ତାଲିକା ପ୍ରସ୍ତୁତ କରି ଗ୍ରାଉଣ୍ଡକୁ ଓହ୍ଲାଇବେ। ଟସ୍ ପଡ଼ିସାରିବା ପରେ ଅଧିନାୟକ ନିଜ ପସନ୍ଦର ଏକାଦଶ ତାଲିକା ପ୍ରଦାନ କରିପାରିବେ। ସମ୍ପ୍ରତି କ୍ରିକେଟରେ ଟସ୍ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି। ବିଶେଷ କରି ଉପମହାଦେଶରେ ଟସ୍‌ର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। ଟସ୍ ବିଜୟୀ ଦଳ ଗୋଟିଏ ପାଦ ଆଗରେ ରହୁଛନ୍ତି। ତେଣୁ ଟସ୍ ପଡ଼ିସାରିବା ପରେ ଏକାଦଶ ଘୋଷଣା ପ୍ରଭାବଶାଳୀ ରହିବ। ଟସ୍‌ର ଫଳାଫଳ ଦେଖି ଜଣେ ଏକାଦଶ ଚୟନ କରିପାରିବ। ପୂର୍ବରୁ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ଟି-20 ଲିଗ୍‌ରେ ଏହି ନିୟମ ଲାଗୁ କରାଯାଇଥିଲା। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ 31ଟି ମ୍ୟାଚ୍ ମଧ୍ୟରୁ ଟସ୍ ବିଜୟୀ ଦଳ 15ଟି ଓ ଟସ୍ ହାରିଥିବା ଦଳ 16ଟି ମ୍ୟାଚ୍ ଜିତିଥିଲେ। ଭାରତରେ କାକର ପ୍ରଭାବ ରହୁଥିବାରୁ ଦ୍ୱିତୀୟାର୍ଦ୍ଧରେ ବ୍ୟାଟିଂ ସହଜ ହୋଇଥାଏ। ତେଣୁ ରାତ୍ରିରେ ଖେଳାଯାଉଥିବା ମ୍ୟାଚ୍ ଗୁଡ଼ିକରେ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନିଅନ୍ତି। ନୂଆ ନିୟମ ଏଣିକି ମ୍ୟାଚ୍‌କୁ ସଂଘର୍ଷପୂର୍ଣ୍ଣ କରାଇବ ବୋଲି ଆଶା କରାଯାଉଛି। ଆଶା କରେ ଅପଡେଟ୍‌ଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ଆଇପିଏଲ୍ ଅପଡେଟ୍ ଓଡ଼ିଆରେ ପାଇବା ପାଇଁ କ୍ରିକେଟ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।